ଇତିହାସର ପୃଷ୍ଠାକୁ ସ୍ମରଣ କରି ସାଧବ ପୁଅ ବାଣିଜ୍ୟ କାରବାର ପାଇଁ ଚେଳିତୋଳ ବନ୍ଦରରୁ ସୁଦୂର ଜାଭା ସୁମିତ୍ରା ଦ୍ୱୀପକୁ ବୋଇତ ବାହି ଯାଇଥାଏ। ସେଠାରୁ ବିଭିନ୍ନ ଦ୍ରବ୍ୟମାନ ଆଣି ଉତ୍କଳର ନଗରରେ ବିକ୍ରୟ କରି ଲାଭବାନ ହୁଅନ୍ତି। ସେଦିନର ସାଧବ ପୁଅ ଐତିହ୍ୟ ଗାଥା ବହନ କରିଛି ବର୍ତ୍ତମାନର ତିର୍ତ୍ତୋଲ ବାଲିଯାତ୍ରା। କଥିତ ଅଛି, ତିର୍ତ୍ତୋଲର ପୁରାତନ ନାମ ଥିଲା ଚେଳିତୋଳ। ବିଗତ 2 ବର୍ଷ ହେବ ଏହି ବାଲିଯାତ୍ରା କରୋନା ମହାମାରୀ ପାଇଁ ବନ୍ଦ କରାଯାଇଥିବା ସ୍ଥଳେ ଚଳିତ ବର୍ଷ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ସଭାପତିତ୍ୱରେ ତିର୍ତ୍ତୋଲର ଗୋପିଆ କୁଦର ମହାନଦୀ ପଠାରେ ବାଲିଯାତ୍ରା ମହୋତ୍ସବ ଆରମ୍ଭ ହୋଇଛି। ଆଜି ସକାଳ 7 ଘଟିକା ସମୟରେ ପାରମ୍ପରିକ ସାଧବ ପୁଅ ବେଶରେ ମହାନଦୀଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଧବ ବୋହୂମାନଙ୍କର ବନ୍ଦାଣ ପର୍ବ ଅତି ଚିତ୍ତାକର୍ଷକ ହେବା ଦେଖିବାକୁ ମିଳିଥିଲା। ଏହି ଉପଲକ୍ଷେ ସହସ୍ରାଧିକ ମହିଳା, ପୁରୁଷ ଏବଂ ଛୋଟ ବଡ଼ ଦର୍ଶକ ଉପସ୍ଥିତ ଥାଇ ହରିବୋଲ ହୁଳହୁଳି ଦେଇ ସାଧବ ପୁଅଙ୍କୁ ଉତ୍ସାହିତ କରିବା ଦେଖିବାକୁ ମିଳିଥିଲା। ଏହି ଚେଳିତୋଳ ବାଲିଯାତ୍ରା ଆଗାମୀ 14 ତାରିଖ ଯାଏ ଚାଲିବ ବୋଲି ବାଲିଯାତ୍ରା କମିଟି ତରଫରୁ ଘୋଷଣା କରାଯାଇଛି।
ସେ ବାବଦ ଆପଣ କ'ଣ କହିବେ?
ଆଜି ପବିତ୍ର ବୋଇତ ବନ୍ଦାଣ ଉତ୍ସବରେ ଏଠି ଉପସ୍ଥିତ ଥିବା ସମସ୍ତ ଜନସାଧାରଣ, ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ସଦସ୍ୟ, ସମସ୍ତ ବୁଦ୍ଧିଜୀବୀଗଣ, ମାଆମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ଆମର ବୋଇତ ବନ୍ଦାଣ, ଚେଳିତୋଳ ବାଲିଯାତ୍ରା ପାଇଁକି ବୋଇତ ବନ୍ଦାଣ ଅନୁଷ୍ଠିତ କରାଯାଇଥିଲା। ସେଥିରେ ଆମର BDO ଆଉ ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ ଏବଂ ତିର୍ତ୍ତୋଲ ବ୍ଲକର ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ବିଡ଼ିଓଙ୍କୁ ନେଇଯାଅ, ତହସିଲଦାର।
ଆପଣ ଚେଳିତୋଳ ବାଲିଯାତ୍ରା ଆଜି ଶୁଭାରମ୍ଭ ହେଲା, ଏ ଶୁଭ ଉଦ୍ଘାଟନ ବିଷୟରେ ଆପଣ କ'ଣ କହିବେ?
ଚେଳିତୋଳ ବାଲିଯାତ୍ରା ଆମର ଦୀର୍ଘ ଦିନରୁ, ମାନେ ପୂର୍ବତନ ବିଧାୟକ ଯେତେବେଳେ ଦେବାଶିଷ ସାମନ୍ତରାୟ ଥିଲେ, ଆମର ଐତିହ୍ୟ ପରମ୍ପରାକୁ ନେଇ ଗୋଟେ ବାଲିଯାତ୍ରା ଅନୁଷ୍ଠିତ କରିଥିଲେ। ସେ ଆରମ୍ଭ ହୋଇଥିଲା ସେଇଦିନଠୁ ବଡ଼ ଧୁମଧାମରେ ବାଲିଯାତ୍ରା ସବୁ ବର୍ଷ ପାଳନ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ କରାଯାଏ। ଏ ବର୍ଷ ଗତ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, ତେଣୁ ଏ ବର୍ଷ ପ୍ରବଳ ଉତ୍ସାହ ଉଦ୍ଦୀପନା ଲୋକଙ୍କ ଭିତରେ ଜାଗ୍ରତ ହୋଇଛି ଏବଂ ବହୁ ଲୋକ ସମାଗମ ହୋଇଥିଲା। ଆପଣମାନେ ଦେଖିଥିବେ, ଲୋକମାନଙ୍କର ବହୁତ ଉତ୍ସାହ ଅଛି ବାଲିଯାତ୍ରା। ତାପରେ ଏଇ ବୋଇତ ବନ୍ଦାଣ ଆଜି ବିଧାୟକ ଏବଂ ଆମର ସମ୍ପାଦକ ତହସିଲଦାର ଏବଂ ସହ ସମ୍ପାଦକ ଅଛନ୍ତି ଆମର BDO ମହାଶୟ, ଆଉ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଜିଠାରୁ ଆମର ବୋଇତ ବନ୍ଦଣା ପରେ ପରେ ବାଲିଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥର ଆମେ ଆଶା କରୁଛୁ ଆଶାତୀତ ଲୋକ ଏଠି ସମାଗମ ହେବେ ଏବଂ ଆମର ଯାତ୍ରା ଭଲ ସଫଳ ହେବ ବୋଲି ଆମେ ଆଶା କରୁଛୁ ଏବଂ ନିଶ୍ଚିତ ଭାବରେ ହେବ।
ଏ ଯେଉଁ ଆଜି ବିଧାୟକ ଯେଉଁ ବୋଇତ ବନ୍ଦାଣ କଲେ, ଏ ସମ୍ପର୍କରେ ଆପଣ କ'ଣ?
ଦେଖନ୍ତୁ, ପାରମ୍ପରିକ ଭାବରେ ଏ ଯେଉଁ ଐତିହାସିକ ଚେଳିତୋଳ ବାଲିଯାତ୍ରା ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ତାଙ୍କ ସଭାପତିତ୍ୱ ଅନୁଷ୍ଠିତ ହେଉଛି ଏବଂ ସମସ୍ତ ଜନସାଧାରଣ ଉତ୍ସାହିତ ଭାବରେ ଯେଉଁ ଆଗ୍ରହ ଉତ୍ସାହ ସହିତ 2 ବର୍ଷ ଧରି କରୋନାର ବନ୍ଦ ଥିଲା, ଆଗ୍ରହ ଉତ୍ସାହ ସହିତ ସମସ୍ତ ପ୍ରଶାସନିକ ଅଧିକାରୀମାନେ ସମସ୍ତ ସହଯୋଗ ହାତ ବଢ଼ାଇଛନ୍ତି। ଆପଣମାନେ ଦେଖିଥିବେ ଆଜି କେଉଁଭଳି ବିଶାଳ ଜନସମୁଦ୍ର ବିଧାୟକ ମଧ୍ୟ ସମସ୍ତେ ପାଛୋଟି ଆଣିଥିଲେ ଏ ନଈକୂଳକୁ ବୋଇତ ବନ୍ଦାଣ ପାଇଁ।
ଆପଣଙ୍କ ସହିତ ଯେଉଁ ଆମର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି?
ନିଶ୍ଚିନ୍ତ ଅଛନ୍ତି। ଆମର ମାନ୍ୟବର ଯେଉଁ ଅଛନ୍ତି ଆମର ସହିତ, ଆମର ତହସିଲଦାର ମଧ୍ୟ, ସେ ସମ୍ପାଦକ ଏବଂ ଆମର ଯୁଗ୍ମ ସମ୍ପାଦକ BDO sir ଆମ ପାଖରେ ବି ଏଇଠି ଆଇଛନ୍ତି।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।